ନିଶ୍ଚିତ ରୂପେ ଆଉ କିଛି ସମୟର ଅପେକ୍ଷା ଏବଂ ଆରମ୍ଭ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ। ଏବଂ ଏହାର ପରିପ୍ରେକ୍ଷୀରେ ଆଜି ଆଉ କିଛି ସମୟ ପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଯାହା ତାଙ୍କର ସମୟ ରହିଛି 10ଟା 25 ସମୟରେ ଆସି ଉତ୍କଳ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି 10ଟା 35ରୁ 11ଟା 35, ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିବ। ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ଉପସ୍ଥିତ ରହିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଉପସ୍ଥିତ ରହିବେ ଏବଂ ସବୁଠାରୁ ବଡ଼ କଥା ରହିବ 90 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଦିଆଯିବ, 41 ଜଣଙ୍କୁ ଡକ୍ଟରେଟ୍ ଦିଆଯିବ ଏବଂ 5 ଜଣ ଯିଏକି ଅଛନ୍ତି ସ୍ୱନାମଧନ୍ୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମ୍ମାନ ସୂଚକ ଡିଲିଟ୍ ପ୍ରଦାନ କରାଯିବ। ତେଣୁ ନିଶ୍ଚିତ ରୂପେ ଆଜିର କାର୍ଯ୍ୟବହୁଳ ଦିନରେ ଏଇ ଯେଉଁ କାର୍ଯ୍ୟ ରହିବ କୋଭିଡ଼ କଟକଣା ଭିତରେ ହେଉଛି ଏବଂ ଯାହା ବି ପୂର୍ବରୁ ମଧ୍ୟ ଆପଣ ଆଲୋଚନା କରୁଥିଲେ, 2000 ଲୋକମାନେ ଲୋକ ବସିପାରିବା ଭଳି ଏଇ ସମାବର୍ତ୍ତନ ଗୃହରେ ମାତ୍ର 200 ଜଣ ବସିବା ବୋଲି ଯାହା ଗତକାଲି ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଆଜି ଯାହା ବି ସୂଚନା ରହିଛି, ମାତ୍ର 185 ଜଣ ହିଁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିପାରିବେ। ବର୍ତ୍ତମାନ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଗୋଲ୍ଡ ମେଡାଲ ପାଉଛନ୍ତି ସେମାନେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ସମାବର୍ତ୍ତନ ଗୃହ ମଧ୍ୟକୁ, କିନ୍ତୁ ତାଙ୍କୁ ଏଣ୍ଟ୍ରି କରିଦିଆଯାଉ ନାହିଁ। ସେମାନଙ୍କ ମଧ୍ୟରେ ଟିକେ କୋଳାହଳ ଦେଖିବାକୁ ମିଳିଛି ଏବଂ ସେମାନଙ୍କର ଯାହା ଦାବି ରହୁଛି, କାହିଁକି ଆମକୁ ଛଡ଼ାଯାଉନି, କାରଣ ତାଙ୍କ ପାଖେ ଇନଭିଟେସନ୍ କାର୍ଡ଼ ରହିଛି, ଅନ୍ୟପଟେ ସେମାନଙ୍କ ପାଖରେ ଗୋଲ୍ଡ ମେଡାଲ ପାଇବା ପାଇଁ ମଧ୍ୟ ତାଙ୍କ ପାଖେ ଯାହା ସ୍ୱୀକୃତି ପତ୍ର ସେ ମଧ୍ୟ ରହିଛି, କିନ୍ତୁ ଛଡ଼ାଯାଉନାହିଁ କାରଣ ସୀମିତ ଲୋକମାନଙ୍କ ଭିତରେ ବା ସୀମିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଥିବାରୁ ନିଶ୍ଚିତ ରୂପେ ସେଇ କଟକଣା ଜାରି କରାଯାଇଛି ଏବଂ ଏହି କଟକଣା ଯୋଗୁଁ ଏହି ଛାତ୍ରଛାତ୍ରୀମାନଙ୍କୁ ଛଡ଼ା ଯାଉନାହିଁ। ତେବେ କିଛି ଛାତ୍ର ମଧ୍ୟ ଅଛନ୍ତି, ସେମାନଙ୍କର ଅଭିଯୋଗ ଜଣାଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ହେଇଛି ଆପଣଙ୍କ ଅସୁବିଧା, କ'ଣ ହେଇଛି?
ସାର୍, ଆମେ ଭଲେଣ୍ଟିୟର ହେଇକି ବି ଆମ ଭିତରକୁ ଛାଡ଼ୁନାହାନ୍ତି। ଆମେ ଅଲରେଡ଼ି ଟେଷ୍ଟ କରୁଛୁ। ଆମେ 1 ତାରିଖ ବି ଆଟେଣ୍ଡ କରୁଛୁ ଫଙ୍କସନ୍। ସେ କହିଥିଲେ ଯେ 1 ତାରିଖ ଆଟେଣ୍ଡ କରିବ, 3 ତାରିଖ ଆଟେଣ୍ଡ କରିବ, ଫିର୍ ବି ଆମକୁ ଭିତରକୁ ଛାଡ଼ୁନାହାନ୍ତି ସାର୍।
କ'ଣ ପାଇଁ ଛାଡ଼ୁନାହାନ୍ତି? କ'ଣ ରିଜନ୍ କ'ଣ କହୁଛନ୍ତି?
ସାର୍, ରିଜନ୍ ତ ସେମିତି କିଛି କହୁନାହାନ୍ତି, ବଟ୍ କହୁଛନ୍ତି ଯେ ମତଲବ ଅଧିକା ପିଲା ହେଇଯାଉଛନ୍ତି ଭିତରେ, ବଟ୍ ସେମିତି କିଛି ନାହିଁ, ପାର୍ସିଆଲିଟି କରାଯାଉଛି। ଠିକ୍ ଅଛି।
ଆପଣଙ୍କ ପାଖେ ଇନଭିଟେସନ୍ ଅଛି ବର୍ତ୍ତମାନ?
ସାର୍, ଇନଭିଟେସନ୍ ତ ଅଛି, ପ୍ଲସ୍ ଭଲେଣ୍ଟିୟର I card ଅଛି, ପ୍ଲସ୍ ଆମର ଏଇଟା ରିପୋର୍ଟ ବି ଅଛି, କୋଭିଡ଼-19 ନେଗେଟିଭ୍ ରିପୋର୍ଟ ବି ଅଛି।
କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଥିଲା କି ମାତ୍ର 200 ଜଣ ହିଁ ଏ ସମାବର୍ତ୍ତନ ଉତ୍ସବକୁ ଯାଇପାରିବେ।
ଆଜ୍ଞା ସାର୍, 200 ଜଣ ଯାଇପାରିବେ, ବଟ୍ ସାର୍ ଆମକୁ କହିଥିଲେ ଏଇଟା ମତଲବ ଯିଏ
ପାସ୍ କ'ଣ ପାଇଁ
ଦିଆଯାଇଛି।
ଯଦି ହେତିକି କୁହାହେଉଛି, ତାହେଲେ ଆମକୁ ପାସ୍ କ'ଣ ପାଇଁ ଦେଲେ ସାର୍? ପାସ୍ ଅଲରେଡ଼ି ଆମକୁ ଦିଆହେଇଛି, ତେଣୁ ଏଣ୍ଟ୍ରି କରିବା ଦରକାର। ସେଇଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ସମସ୍ତେ ଯେତିକି 10-12 ଜଣ ଅଛୁ, ଆମକୁ ପାସ୍ ଅଲରେଡ଼ି ସାର୍ ଦିଆଯାଇଛି ସ୍ପେଶାଲ ଗେଷ୍ଟ ଇଏ ପାଇଁ, ଆଲୁମିନି ପିଲା। ସୋ ଆମକୁ ପଶେଇବା ଉଚିତ ଆମମାନଙ୍କୁ।
ରୂପେ ଆପଣ ଯାହା ଦେଖୁଥିଲେ କି ଛାତ୍ରଛାତ୍ରୀମାନଙ୍କର ପାସ୍ ଦିଆଯାଇଛି, ଭଲ୍ୟୁଣ୍ଟିୟର I card ଅଛି, କିନ୍ତୁ ସେମାନଙ୍କୁ ଭିତରକୁ ଛଡ଼ା ଯାଉନାହିଁ। ତେଣୁ ନିଶ୍ଚିତ ରୂପେ ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ବିଦ୍ୱେଷ ଭାବ ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ଯଦିଓ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ସେମାନଙ୍କର ପାସ୍ ରହିଛି ଏବଂ ଗୋଲ୍ଡ ମେଡାଲ ପାଇବେ ବୋଲି ଯାହା ତାଙ୍କୁ କୁହାଯାଇଥିଲା ଏବଂ ତାଙ୍କୁ ସ୍ୱୀକୃତି ପତ୍ର ମଧ୍ୟ ଅଛି, କିନ୍ତୁ ସେମାନଙ୍କୁ ଛଡ଼ା ଯାଉନାହିଁ ଭିତରକୁ। ଯାହା ବର୍ତ୍ତମାନର ସୂଚନା ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ଯାହା ବି 10:30ରେ ଆରମ୍ଭ ହେବାର ଅଛି ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ 10ଟା 25ରେ ସେ ଆସି ବିଶ୍ୱବିଦ୍ୟାଳୟର ଯେଉଁ ସମାବର୍ତ୍ତନ ଗୃହ ରହିଛି ସେଠାରେ ପହଞ୍ଚିବେ ଏବଂ 10ଟା 35ରେ କାର୍ଯ୍ୟ ଆରମ୍ଭ ହେବ ଏବଂ ଏହି କାର୍ଯ୍ୟକ୍ରମ ଏକ ଘଣ୍ଟା ବ୍ୟାପୀ ଚାଲିବ ଏବଂ ଏକ ଘଣ୍ଟାରେ ଯେଉଁ 5 ଜଣ ରହିଛନ୍ତି ସମ୍ମାନ ସୂଚକ ଡିଲିଟ୍ ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଏହା ଛଡ଼ା 90 ଜଣ ଯିଏ ଛାତ୍ରଛାତ୍ରୀ ଅଛନ୍ତି, ବିଭିନ୍ନ ବିଷୟରେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଗୋଲ୍ଡ ମେଡାଲ ଦିଆଯିବ ଏବଂ ଏହା ଛଡ଼ା 41 ଜଣଙ୍କୁ ଡିଲିଟ୍ ପ୍ରଦାନ କରାଯିବ, ଡକ୍ଟରେଟ୍ ପ୍ରଦାନ କରାଯିବ। ତେଣୁ ନିଶ୍ଚିତ ରୂପେ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଭିତରକୁ କୋଭିଡ଼ କଟକଣା ଯୋଗୁଁ ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଜାରି କରାଯାଇଛି ଏବଂ ଯାହା ବି କୁହାଯାଇଥିଲା କି ମାତ୍ର 200 ଜଣ ହିଁ ଏଇ କାର୍ଯ୍ୟକ୍ରମ ଭିତରକୁ କାର୍ଯ୍ୟକ୍ରମରେ ଯୋଗଦାନ କରିପାରିବେ, 200ରୁ ଅଧିକ ଯୋଗଦାନ କରିବେ ନାହିଁ। ତେଣୁ ନିଶ୍ଚିତ ରୂପେ ଆମେ ଯଦି କହିବା, ଏହାରି ଭିତରେ ଏକ କିଛି ଉତ୍ତେଜନା ଦେଖାଦେଇଛି, କାରଣ ଯେଉଁମାନଙ୍କୁ ପାସ୍ ପୂର୍ବରୁ ଦିଆଯାଇଥିଲା ଦାବି ରହୁଛି ଆମେ ମଧ୍ୟ ଏହି ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିବୁ, କାରଣ ଆମକୁ ପାସ୍ ଦିଆଯାଇଛି ଏବଂ ଆମ ସହିତ ଆମକୁ ଆମର ଭଲେଣ୍ଟିୟର କାର୍ଡ ରହିଛି, ତେଣୁ ନିଶ୍ଚିତ ରୂପେ ସେମାନଙ୍କୁ କାହିଁକି ପ୍ରବେଶକୁ ଅନୁମତି ଦିଆଯାଉନାହିଁ, ତେଣୁ ସେଥିପାଇଁ ସେମାନେ ନିଜର ଦୁଃଖ ପ୍ରକାଶ କରିଛନ୍ତି।
ନିହାତି ଭାବେ ଦେବାଶିଷ, ନିହାତି ଭାବେ ଦେବାଶିଷ, ଯେହେତୁ ଉପରାଷ୍ଟ୍ରପତି ଆସୁଛନ୍ତି, ପିଲାମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ରହିଥିବ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଯିବା ପାଇଁ।
ତେବେ ରୀମା, ଯଦି କହିବା ଆଜିର କାର୍ଯ୍ୟକ୍ରମ,
ଯେହେତୁ ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି, 2000ରୁ 500, 5000ରୁ 200 ଲୋକ କରାଯାଇଛି ବା ବସିବାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ହୁଏତ ଏତେ ପିଲାଙ୍କୁ ଛଡ଼ାଯାଉନି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ। ତ ଏସବୁକୁ ଦୃଷ୍ଟିରେ ଦେଖି ପିଲାମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ଦେଖାଦେଇଛି। ତ ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? କାରଣ ଅନେକ ସମୟରେ ବାଣୀବିହାରରେ ଗଣ୍ଡଗୋଳ ହେବାର ନଜିର ରହିଛି। ତ ଆଜି ଯେହେତୁ ପିଲାମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି, କେଉଁଠି ନା କେଉଁଠି ଗୋଟେ ପିଲାମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦାନା ବାନ୍ଧିବାର ମଧ୍ୟ ଗୋଟେ ଆଶଙ୍କା ରହୁଛି। ତ ପୁଲିସ ପ୍ରଶାସନ ପକ୍ଷରୁ କିଭଳି ଏସବୁକୁ ହ୍ୟାଣ୍ଡେଲ କରାଯାଉଛି ଦେବାଶିଷ?
ନିଶ୍ଚିତ ରୂପେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଜାଣିଥିବେ କି ଗତକାଲି ଯେତେବେଳେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଆସି ପହଞ୍ଚିଥିଲେ, କଟକ ଭୁବନେଶ୍ୱରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏବଂ ଯଦି ଆମେ କହିବା ଗତକାଲିର କଟକ କାର୍ଯ୍ୟକ୍ରମ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ, ଏଇ ଦୁଇ କାର୍ଯ୍ୟକ୍ରମ ସରିବ, ସମାପନ ହେବ, ଏଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛି କମିଶନରେଟ୍ ପୁଲିସ। ଏବଂ ଯଦି ଆମେ କହିବା ନିଶ୍ଚିତ ରୂପେ ଆଜି ଭୁବନେଶ୍ୱର ଯେଉଁ ଉତ୍କଳ ୟୁନିଭର୍ସିଟି ବା ବାଣୀବିହାର କ୍ୟାମ୍ପସ୍ ରହିଛି, ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ପାଖାପାଖି 50ରୁ ଅଧିକ ବରିଷ୍ଠ ପୋଲିସ ଅଫିସର ମଧ୍ୟ ମୁତୟନ ଅଛନ୍ତି। କୌଣସି ପ୍ରକାର ଆଇନ ଶୃଙ୍ଖଳା ଯେଭଳି ହାତକୁ ନ ନିଅନ୍ତି କିଛି, ସେଥିପାଇଁ ମଧ୍ୟ ସେମାନେ ପ୍ରଚେଷ୍ଟା କରୁଛନ୍ତି ଏବଂ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆପଣ ଜାଣିଥିବେ କି ଯେହେତୁ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ତେଣୁ ସେଥିପାଇଁ ଆଜି ସକାଳୁ ସକାଳୁ ଡଗ୍ ସ୍କ୍ୱାଡ୍ ଏବଂ ଆଣ୍ଟି ବମ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଯେଉଁ ସମାବର୍ତ୍ତନ ଉତ୍ସବର ଗୃହ ରହିଛି ତାକୁ ଯାଞ୍ଚ କରାଯାଇଥିଲା ଏବଂ ଯେଉଁମାନେ ଅଛନ୍ତି ଏବଂ କୁହାଯାଇଥିଲା ଯେଉଁ 2000ରୁ 500, ପରବର୍ତ୍ତୀ ସମୟରେ 200 କୁହାଯାଇଥିଲା କେବଳ ଯାଇପାରିବେ, ସମାବର୍ତ୍ତନ ଉତ୍ସବ ଗୃହ ମଧ୍ୟକୁ ଯାଇପାରିବେ, ଏହାକୁ କମାଇ 185 କରିଦିଆଯାଇଛି, ଯାହାକି ଅପଡେଟ୍ ସୂଚନା ରହୁଛି 185 ଜଣ ହିଁ କେବଳ ସମାବର୍ତ୍ତନ ଉତ୍ସବକୁ କାର୍ଯ୍ୟ ଦେଖିପାରିବେ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଲାଇଭ୍ ଟେଲିକାଷ୍ଟର ଯାହା ବ୍ୟବସ୍ଥା କରାଯାଇଛି ପରିଜା ଲାଇବ୍ରେରୀ ମଧ୍ୟରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ସେମାନେ ଏହାକୁ ଦେଖିପାରିବେ।
ନିହାତି ଭାବେ ପରିଜା ଲାଇବ୍ରେରୀ ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସମାବର୍ତ୍ତନ।